ଆଜି ସାବିତ୍ରୀ ଅମାବାସ୍ୟା, ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ ଏକ ମହାନ ଦିନ। ସାବିତ୍ରୀ ସତ୍ୟବାନଙ୍କ ଉପାଖ୍ୟାନ ପ୍ରତ୍ୟେକ ନାରୀମାନଙ୍କୁ ମନେ ପକାଇଦିଏ ସେ ଅଭୁଲା ସ୍ମୃତିକୁ। ପ୍ରତ୍ୟେକ ନାରୀ ସ୍ତ୍ରୀ ଧର୍ମର ପରାକାଷ୍ଠା ନିମନ୍ତେ ନିଜର ସ୍ୱାମୀର ଜୀବନ ବଦଳରେ ନିଜକୁ ସମର୍ପି ଦିଅନ୍ତି ସେ ଭଗବାନଙ୍କ ନିକଟରେ। ହେଲେ ମୁଁ ଏଠି କିଏ, କାହିଁକି ଏ ବନ୍ଧନରେ ବାଧ୍ୟ ହେବାକୁ ଯାଉଛି? ଆଜି ଯାହା ପାଇଁ ମୋର ଏ ଯାତ୍ରା ନାଇଁ, ମୋ କାହାଣୀ ପରାଜୟର ଅସ୍ତ ସୂର୍ଯ୍ୟ ନବର, ମୋ କାହାଣୀ ବିଜୟ, ବିଜୟର ଉଦୟ ସୂର୍ଯ୍ୟ। ହେଲେ
ଆରେ, ତମେ ଏଇଠି ଆଇଛ, ଅଥଚ ମୁଁ ତୁମ ଘରଟା ଯାକ ଖୋଜିଛି। ଦେଖ, ଆଜି ଦିନଟା ତମ ଛାଡ଼ି କୁଆଡ଼େ ଯିବନି। ପ୍ରଥା ଅନୁଯାୟୀ ଆଜି ଏମିତି ଏକ ଦିନ ଯେ ସ୍ତ୍ରୀଟି ନିଜ ସ୍ୱାମୀକୁ ବାହୁବନ୍ଧନରେ ବାନ୍ଧି ରଖେ। ଆରେ, ମତେ ଏମିତି କ'ଣ ଦେଖୁଛ? ଯାହା ହବ ତମେ ନୁହେଁ, ମୁଁ କରିବି। ଏତେ ପରେ ବି ତମେ ମୋ ପୂଜାକୁ ଗ୍ରହଣ କଲନି। ହେଲେ ଦୀପ ଲିଭିଗଲା କାହିଁକି? ମୋ ଜୀବନ ପାଇଁ ଅଶୁଭ ସଂକେତ କାହିଁକି? କ'ଣ ପାଇଁ?
ଏଇଟା ହଉଛି ତାର ଇଚ୍ଛା। ତମ ଦୀପ ସିନା ଲିଭିଗଲା, ହେଲେ ତା ଦୀପ ଏପର୍ଯ୍ୟନ୍ତ ଜଳୁଛି। ତମେ ଘିଅ ବଳି ତାକୁ ନେଇ ଦୀପ ସଜାଡ଼ିଲା ବେଳେ ସେ ତା ଘୁଙ୍ଗୁର ମୂର୍ଚ୍ଛନାକୁ ଦୀପଟେ କରି ପୂଜା କରୁଥିଲା। ସେତେବେଳେ ମୁଁ ତମ ପାଖରେ ନଥିଲି, ଥିଲି ତା ପାଖରେ।
ସାଥୀରେ ସାଥୀ, ତୁମ ବିନା ଲାଗେ ନା ଭଲ ଏ ରାତି। ମଧୁର ମଧୁର ଅନୁଭୂତି ଦୁଇଟି ମନର ପ୍ରତିଶ୍ରୁତି। ଏ ପ୍ରେମ ତ ଅମୃତ ଯାର ନାହିଁ।
ଦେଖ।
ନୀଲୁ, ତମେ ନିଜକୁ କଣ ବୋଲି ଭାବିଛ? କଣ ଜଣେ ମହାପୁରୁଷ? ହେଲେ ମନେ ରଖ, ଶୂନ୍ୟକୁ ଟେକା ପକେଇଲେ ସେ ଟେକାଟା ନିଜ ଉପରକୁ ପଡ଼ିବ।
ଭାଉଜ।
ନୀଲୁ, ଟିକେ ଆଖି ପୁରେଇ ଦେଖ ନନ୍ଦିନୀକୁ। ସେ ଆଉ କେହି ନୁହେଁ, ତମରି ସ୍ତ୍ରୀ। ଇହ କାଳରୁ ପରକାଳ ଯାଏ ତମେ ହିଁ ତାର ଭରସା।
କିନ୍ତୁ ମୁଁ ନିରୁପାୟ ଭାଉଜ, ନିରୁପାୟ ମୁଁ।
ତେବେ କାହିଁକି ସେଦିନ ଅଗ୍ନି ବ୍ରାହ୍ମଣ ପବିତ୍ର ହୋମନିଆକୁ ସାକ୍ଷୀ ରଖି ନନ୍ଦିନୀର ହାତ ଧରି ଜନ୍ମ ଜନ୍ମ ଯାଏ ସାଥୀ ହେଇ ବାଟ ଚାଲିବ ବୋଲି କଥା ଦେଇଥିଲ? ଆଜି ସେଇ ହାତକୁ ଛାଡ଼ିଦେବାର ଅର୍ଥଟା କଣ?
ଦେଖ ଭାଉଜ, ତମେ ମୋ ପାଇଁ ଯୋଉଟା ବାଟ କହୁଛ ସେଟା ମୋ ପାଇଁ ବାଟ ନୁହଁ, ସେଟା ମୋ ପାଇଁ ଅବାଟ।
ନୀଲୁ, ଭୀରୁ କାପୁରୁଷମାନେ ଏମିତି ଚିତ୍କାର କରନ୍ତି। ତମେ ଆଜି ପ୍ରମାଣ କରିଦେଲ ଯେ ତମେ ଗୋଟେ କାପୁରୁଷ। ଆରେ, ଦିନେ ଯୋଉ ନୀଲୁ ମହାନ୍ତିର ନାଁ ଶୁଣି ଏ ସହରଟା ସ୍ତବ୍ଧ ହେଇଯାଉଥିଲା, ସେଇ ନୀଲୁ ମହାନ୍ତି ନିଜ ସ୍ତ୍ରୀ ପାଖରେ ସ୍ୱାମିତ୍ୱ ପାଇଁ ଅସମର୍ଥ। ୟାଠୁ ଲଜ୍ଜାର ବିଷୟ ଆଉ କଣ ଥାଇପାରେ?
ଥାଉ ଅପା, ତାଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଗୋଟେ ପଥର ମୂର୍ତ୍ତି ପାଖରେ ମୁଣ୍ଡ ବାଡ଼େଇଥିଲେ ହୁଏତ ସେ ଆମ ଦୁଃଖ ବୁଝିପାରିଥାନ୍ତା। ହେଲେ ଇଏ ତ ପଥରଠୁ ଆହୁରି କଠିନ। ଯେତେ ମୁଣ୍ଡ ବାଡ଼େଇଲେ ବି କିଛି ଲାଭ ହବନି, କିଛି ଲାଭ।
ମୁଁ ଲାଭ କ୍ଷତିର ହିସାବ ମାଗୁନି ନନ୍ଦିନୀ, ମୁଁ ମାଗୁଛି ତୋ ସ୍ତ୍ରୀ ପଣିଆର ହକ୍।
ପଚାର ଅପା, ପଚାର ତାକୁ। ତାଙ୍କ ସ୍ତ୍ରୀ ହବା ପାଇଁ ସିନା ମୋ ଯୋଗ୍ୟତା ନାହିଁ, ହେଲେ ମା ହବା ପାଇଁ କ'ଣ ମୋର ଯୋଗ୍ୟତା ନାହିଁ? ତାଙ୍କୁ କହିଦିଅ ଅପା, ମୋ କୋଳକୁ ପିଲାଟି ଦେଇଦିଅନ୍ତୁ। ଦେଖିବ, ମୁଁ ତ କିଛି ମାଗିବିନି। ମୋ ପିଲାକୁ ଧରି ମୁଁ ତାଙ୍କଠୁ ବହୁତ ଦୂରକୁ ଚାଲିଯିବି। କହିଦିଅ ଅପା, ବୁଝେଇ।
ମୁଁ ଦେଖୁଛି ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ, ହେଲେ କେହି ବି ମୋ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ମୁଁ ଏଠି କିଏ, କାହିଁକି ଆସିଛି, କ'ଣ ମୋର ପ୍ରାପ୍ୟ? ନାଇଁ ନାଇଁ ଭାଉଜ, ନାଇଁ। ବରଂ କହିଦେ ତାଙ୍କୁ, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ବାଧ୍ୟ ନୁହଁ। ଆଉ ସେ ଆଶା ଯଦି ସେ ମୋ ପାଇଁ ରଖନ୍ତି, ତାଙ୍କର ସେଇ ଆଶାଟା ଗୋଟେ ଉଦାହରଣରେ ରହିଯିବ।
ନୀଲୁ, ଟିକେ ନନ୍ଦିନୀକୁ ଦୟା କର। ସେ ତା ପାଇଁ ମାଗୁନି, ଏ ପରିବାରର ବଂଶ ରକ୍ଷା ଲାଗି ମାଗୁଛି। ତା ଛଡ଼ା ତମେ ତ ଜାଣିଛ ମୁଁ ମା ହେଇପାରିବିନି। ସେ ଦୁର୍ଘଟଣା ପରେ ମା ହବାର ଆଶା ମୋର ମଉଳି ଯାଇଛି। ତା ଛଡ଼ା ତମ ଭାଇ ବି ଦ୍ୱିତୀୟ ବିବାହ କଲେନି। ତେବେ ତମ ବାପା କରି ଯାଇଥିବା ସେ ସମ୍ପତ୍ତିର ୱିଲ୍।
ଦେଖ ଭାଉଜ, ସେସବୁର କିଛି ଦରକାର ନାହିଁ କିମ୍ବା ମୋ ପିଲା ଚାହେଁନି, ବାସ୍।
ମୁଁ କିନ୍ତୁ ଚାହେଁ। ଏଇ ନିର୍ମଳା, ତମେ ଜାଣିଛ, ତମେ ଜାଣିଛ ନିର୍ମଳା, ଆଜି ପାହାନ୍ତି ରାତିର ସ୍ୱପ୍ନ ମତେ କଣ କହିଲା?
କଣ କହିଲା?
ଆମ ନୀଲୁର ଗୋଟେ ପୁଅ ହେଇଛି।
ସିଏ ମତେ କୁଣ୍ଢେଇ ଧରି କହୁଛି, ମୁଁ ସତ କହୁଛି ବାପା, ଆଜିଠୁ ତମକୁ ଛାଡି ମୁଁ କୁଆଡେ ବି ଯିବିନି। ନୀଲୁରେ, ଏତିକିରେ ମୋ ମଣିଷ ଜୀବନର ସାର୍ଥକତା ମତେ ମିଳିଗଲା ରେ ନୀଲୁ, ଏତିକିରେ ମୋ ମଣିଷ ଜୀବନର ସାର୍ଥକତା ମତେ ମିଳିଗଲା।
ଏଇ ତମେ ଭାଇଙ୍କ ସ୍ୱପ୍ନକୁ ସତ କରିଦିଅ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ତଳେ ପଡୁଛି, ତମେ ଭାଇଙ୍କ ସ୍ୱପ୍ନକୁ ସତ କରିଦିଅ, ସତ କରିଦିଅ।
ନୀଲୁ, ନୀଲୁରେ, ଆମେ ସମସ୍ତେ ତାରି ଆସିବା ବାଟକୁ ଚାହିଁ ବସିଛୁ ରେ, ଚାତକ ପରି ଚାହିଁ ବସିଛୁ। ମନା କରି ଆମ ମନ ଭାଙ୍ଗି ଦେ ନା ରେ ନୀଲୁ।
କାକର ପାଣିରେ କେବେ ବି କଳସୀ ପୁରିନି ଭାଉଜ। କେମିତି କହିଲେ ଏମାନେ ବୁଝିବେ ଯେ କି ମୁଁ ଶରୀର ନୁହେଁ ସାୟାଟିଏ? ମୁଁ ଜାଣି ଶୁଣି ଏତେ ବଡ଼ ଭୁଲ କେମିତି କରିବି? ନାଇଁ, ମୁଁ ସେ ଭୁଲ କରିପାରିବିନି। ନାଇଁ ଭାଉଜ, ନାଇଁ। ମୋର କହିଦିଅ ସମସ୍ତଙ୍କୁ, ମୁଁ କାହାରି ଇଚ୍ଛାକୁ ପୂରଣ କରିବା ପାଇଁ ବାଧ୍ୟ ନୁହଁ।
ତା ବୋଲି ତା ପିଲାମାନଙ୍କୁ ତୁ ଭାଙ୍ଗିଦବୁ? ତା କଣ ହୃଦୟରେ ତୁ ଆଘାତ ଦବୁ? ଆରେ ମୂର୍ଖ, ଭଲ ଭାବରେ ଥରେ ଚାହିଁ ଦେଖ ଆମ ସାନ ବୋଉଙ୍କୁ, ସିଏ କେମିତି ଏ ବଂଶର ମର୍ଯ୍ୟାଦାକୁ ତାଙ୍କ ଓଢ଼ଣା ତଳେ ଲୁଚେଇ ରଖିଛନ୍ତି।
ଥାଉ ଭାଇ, ତାଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଭଗବାନଙ୍କ ସୃଷ୍ଟିରେ ସେ ସିନା ଜଣେ ମଣିଷ, ହେଲେ ତାଙ୍କ ଅହଂଭାବ ଆମ ପାଖ ତାଙ୍କ ପରିଚୟ ଜଣେଇ ଦେଇଛି। ସେ ମଣିଷ ନାଁରେ ଗୋଟେ ବଦମାସ ମଣିଷ।
ନନ୍ଦିନୀ, ବେଳେ ବେଳେ ମଣିଷ ଆଖି ଥାଇ ବି ଅନ୍ଧ ହେଇଯାଏ। ଏଇ ଯେମିତି ଆମ ନୀଲୁ, ମୁଁ ଭାବୁଛି ସେ ପ୍ରକୃତରେ ଅନ୍ଧ ନୁହଁ, ଏଇଟା ତାର ଗୋଟେ ଅଭିନୟ।
କେତେ ଦିନ ଅପା, କେତେ ଦିନ ଏ ଅଭିନୟର ରଙ୍ଗସିନ୍ଦୁରକୁ ଦେହରେ ବୋଳି ମୁଁ ମୋ ସ୍ତ୍ରୀ ପଣିଆକୁ ବଞ୍ଚେଇ ରଖିବି? ବରଂ ଭଲ ହବ ଏମିତି ଗୋଟେ ଅପସଂସ୍କୃତି ସମ୍ପର୍କ ଭୁଲିଯାଇ ତମମାନଙ୍କ ସେବା କରି ମୁଁ ବାକି ଜୀବନ କାଟିଦେବି।
ନନ୍ଦିନୀ।
ଅପା, ତମେ ଠିଆ ହେଇଥାଅ, ମୁଁ ଚା ନେଇ ଆସୁଛି।
ଏ ନୀଲୁ, ଏବେ ବି ସମୟ ଅଛି ରେ ନୀଲୁ, ତୋ ଚରିତ୍ରକୁ ତୁ ବଦଳେଇ ଦେ। କାରଣ ରୂପ ଗୁଣ ଦେଖି ନନ୍ଦିନୀକୁ ମୁଁ ଏ ଘରକୁ ବୋହୂ କରି ନେଇ ଆସିଥିଲି। ସିଏ ବି ଏ ପରିବାର ସବୁ ଦୁଃଖ କଷ୍ଟକୁ ନୀଳକଣ୍ଠ ବିଷ ପିଇଲା ପରି ପିଇ ସାରିଛି। ମୁଁ ଆଉ ତା ମୁହଁକୁ ଚାହିଁ ପାରୁନି ରେ, ଏ ଛାତିଟା ମୋର ଫାଟି ଯାଉଛି। ସତେ ଯେମିତି ମଝି ନଈର ବେସାହାରା ନାଁଟିଏ ସେ।
ଆପଣମାନେ ବୁଝୁନାହାନ୍ତି କାହିଁକି? କାହିଁକି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଯେ କି ମୁଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଜାଣିନଥିଲି ମିଛ ଖେଳଟା ଦିନେ ମୋ ପାଇଁ କାଳ ପାଲଟିଯିବ। କାହିଁକି ନା ଧନୁରୁ ବାହାରିଥିବା ତୀର, ବନ୍ଧୁକରୁ ବାହାରିଥିବା ଗୁଳି ଆଉ ପାଟିରୁ ବାହାରିଥିବା କଥା କେବେ ବି ଲେଉଟି ଆସେନି।
ହେଇପାରେ, ହେଇପାରେ, ହେଇପାରେ ସେ ଖେଳଟା ତୋ ପାଇଁ କାଳ, କିନ୍ତୁ ତୁ ଚାହିଁଲେ ସେ ଖେଳଟା ପାଇଁ ଏ ପରିବାରଟା ମା ଯଶୋଦାର କୋଳ ପାଲଟି ଯିବ। ଆମ ଅଗଣାଟା ଗୋପଦାଣ୍ଡ ହେଇ ବାତ୍ସଲ୍ୟର ବୈତରଣୀ ବହିଯିବ, ଯାହାର ଶୀତଳ ଛୁଆ ପାଇଁ ଆମେ ସମସ୍ତେ ଧନ୍ୟ ହେଇଯିବୁ ରେ ନୀଲୁ। ଏ ନୀଲୁ, ତୁ ମନା କରନା ନୀଲୁ, ତୁ ହଁ କରିଦେ, ହଁ କରିଦେ।
ମୁଁ ସତ କହୁଛି ରେ ନୀଲୁ, ତୁ ଯେତେବେଳେ ଦୁଷ୍ଟ ଥିଲୁ ସେତେବେଳେ ମୁଁ ମୋ ଦାଦାଙ୍କ କଥାରେ ପଡ଼ି ତମ ଦି ଭାଇଙ୍କ ମଝିରେ ପାଚିରି ଉଠେଇବାରେ ଲାଗି ପଡ଼ିଥିଲି। ହେଲେ ତୋର ପରିବର୍ତ୍ତନ ଦେଖି ମୁଁ ନିଜକୁ ଚେଷ୍ଟା କରୁଛି ରେ, ହେଲେ ମୁଁ ପାରୁନି।
ମୁଁ ବି ପାରିବିନି।
ମନା କରନି ରେ ନୀଲୁ, ତୁ ନୀଲୁ।
ହଁ, ଭାଇ ଭାଉଜ ଠିକ କହୁଛନ୍ତି। ତମେ ଚାହିଁଲେ ସେ ତମ ଭାଉଜରୁ ମା ହେଇଯିବେ। ତମେ ଖାଲି ପିଲାଟିଏ ଜନ୍ମ କରି ତାଙ୍କ ହାତକୁ ଟେକି ଦିଅ, ଦେଖିବ ବୁଢ଼ୀ ଖାଲି ତାରି ପଛରେ ଦୌଡ଼ୁଥିବ ଯେ ଦୌଡ଼ୁଥିବ। ଏ ଦୌଡ଼ା ଦୌଡ଼ି ଭିତରେ ଭାଉଜ ଆମର ଥକା ହେଇଯିବ।
ଛୋଟୁଆ।
ଆଉ ତାପରେ ତମର ଘରଟା ଗୋଟେ ମନ୍ଦିର ହେଇଯିବ, ମନ୍ଦିର।
ଚଟୁଆ।
ବହୁତ ହେଇଗଲା ଭାଇ, ହଣା କଟାଠୁ ଆରମ୍ଭ କରି ପୋଡ଼ାଜଳା ପର୍ଯ୍ୟନ୍ତ ଢେର କିଛି ଘଟିଗଲା। ହେଲେ ଆମକୁ ମିଳିଲା କ'ଣ? ମେଞ୍ଚାଏ ଘୃଣା, ଅପବାଦ ଆଉ ପାପ। ଆଜି ଯେତେବେଳେ ସମୟ ଆମ ହାତରେ ଅଛି, ଆମ ଭିତରୁ ସେଗୁଡ଼ାକୁ ପୋଛି ଦେବାକୁ ହବ।
ନାଇଁ ନାଇଁ ଚଟୁଆ, ଏଇଟା ମୋ ପକ୍ଷେ ସମ୍ଭବ ନୁହେଁ, ପାରିବିନି ମୁଁ।
ପାରିବନି? ପୁଣି ତମେ ଯିଏ ଗଛ ହଣା କଟୁରୀରେ ଗଛ ହାଣିବା ପରିବର୍ତ୍ତେ ଏ ମଣିଷ ଗୁଡ଼ାକୁ ହାଣି ଗଡ଼େଇ ଦଉଥିଲା, ସେ ପୁଣି ପାରିବନି? କାହିଁକି ପାରିବନି? କ'ଣ ପାଇଁ ପାରିବନି? ତମେ ଅଳ୍ପ ପାରିବ।
ଚଟୁଆ,
ତମେ ରୁହ ବଡ଼ ଭାଇ, ମୁଁ ଭାଇକି ପଚାରୁଛି। ଆଜିର ଏ ଯୁଦ୍ଧ ଭାଇ ଆଉ ମୋ ଭିତରେ, ସେଥିରେ ମୁଁ ଆଉ କାହାରିକୁ ସାମିଲ କରିବାକୁ ଦେବିନି।
ଚଟୁଆ,
ଚଟୁଆ ଆଜି ତମକୁ ପଚାରୁଛି ଭାଇ, ଟିକେ ଆଖି ପୁରେଇ ଦେଖ ତମର ଏ ଭାଇ ଭାଉଜଙ୍କୁ, କି ପାପ କରିଛନ୍ତି ସେମାନେ?
କଣ ଦୋଷ ସେମାନଙ୍କର? କୁହ ଭାଇ, କୁହ।
ନୀଲୁ ରେ, ଏ ନୀଲୁ, ଖାଲି ହାତରେ ମୁଠାଏ ପୁଣ୍ୟ ବାଣ୍ଟିବା ପାଇଁ ମୁଁ ଆଜି ତୋ ପାଖରେ ହାତ ପାତି ଭିକ ମାଗୁଛି ରେ ନୀଲୁ। ମୋ ଇଚ୍ଛାର ଭିକ୍ଷାକୁ ତୁ ପୂରଣ କରେ ନୀଲୁ, ମୋ ଇଚ୍ଛାର ଭିକ୍ଷାକୁ ତୁ ପୂରଣ କର।
ନୀଲୁ, ନୀଲୁ ରେ, ମା ହେଇ ସିନା ତତେ ମୁଁ ଜନ୍ମ ଦେଇନି, ହେଲେ ଭାଉଜ ହେଇ ତ ମା ପରି ପାଳିଥିଲି। ସେଇ ମାର ଅଧିକାର ନେଇ ମୁଁ ତୋ ଆଗରେ କାନି ପତେଇ ଭିକ ମାଗୁଛି ରେ। ତୁ ଏ ବଂଶକୁ ରକ୍ଷା କର ରେ ନୀଲୁ, ତୁ ଏ ବଂଶକୁ ରକ୍ଷା କର।
ଜବାବ ଦେ, ଜବାବ ଦେ। ପରିଚୟ ମଣିଷ ତୁ, ସେ ମଣିଷ କଥାର ଜବାବ ଦେ। ପୁରାତନର ପାହୁଡ଼ ଭାଙ୍ଗି ବର୍ତ୍ତମାନର ଜବାବ ଦେ ରେ। ଅବିନେଶ୍ୱରୀ ଆତ୍ମା, ତୁ କଣ ଏବେ ବି ନୀରବ? ଆରେ ସିଦ୍ଧାର୍ଥ ଏଠି ଅଚଳ ହେଇ ପଡ଼ିଲା, ଜବାବ ଦେ।
କୁହ ଭାଇ, ବଡ଼ ଭାଇ କ'ଣ ତାଙ୍କ ଖାଲି ହାତକୁ ଫେରେଇ ନେବେ? ଭାଉଜ କ'ଣ ତାଙ୍କ ପଣତ କାନିକି ଲେଉଟେଇ ନେବେ? ଉତ୍ତର ଦିଅ ଭାଇ, ଉତ୍ତର ଦିଅ।
ଚଟୁଆ, ମୋ ମନର ବିରୂପ ଆଜି ଚହଲି ଉଠିଛି। ରତ୍ନଗିରି ଚୂଡ଼ାରୁ ପାଷାଣର କମ୍ପନ, ସତ୍ୟ ସୂର୍ଯ୍ୟ ଆଜି କୋହଳିକା ଭିତରେ ବନ୍ଦୀ। କିଏ ଦେବ ଜବାବ? କିଏ?
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଉତ୍ତରରେ ମୁଁ କେବଳ ଏତିକି କହିବି, ଏହା ମୋ ଶକ୍ତିର ବାହାରେ। ଏଥିପାଇଁ ମୁଁ ନିସ୍ତେଜ, ନିରୁପାୟ, ଅସହାୟ। କାରଣ ଅସ୍ତ ସୂର୍ଯ୍ୟର କିରଣ ନଥାଏ କି ତାର ଉତ୍ତାପ ନଥାଏ।
ସାଥୀ ରେ, ସାଥୀ, ସାଥୀ।